ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ମୁଁ ଆଣିଛି ନନଭେଜ୍ର ଥାଳି। ତ କେମିତି ବନେଇଲି, ଚାଲନ୍ତୁ ଦେଖିନେବା ରେସିପି। ତ ମୁଁ ଫାଷ୍ଟ ଭାତ ବସେଇ ଦେଇଥିଲି। ଏଠି ମୋର ପୁରା ଭାତ ଫୁଟିବାରେ ଲାଗିଛି ଆଉ ଏପଟେ କଦଳୀ ଆଳୁକୁ ସିଝେଇ ଦେଇଥିଲି। ତାପରେ ତାକୁ ମସଲା ଗୋଳେଇକି ଏଠି ଗୋଟେ ଗୋଟେ କରିକି ଭାଜିଦେଲି। ଏଠି ଆମର ରେଡ଼ି ହେଇଗଲା କଦଳୀ ଭଜା। ବି ବସେଇବା ଚିକେନ୍। ଏଠି ତେଲ ତାତିଗଲା ପରେ ଏଥିରେ ଜିରା ଆଉ କିଛି ଗୋଟା ମସଲା ଦେଇକି ଅଧିକା ପରିମାଣରେ କଟା ପିଆଜକୁ ଦେଇକି ତାକୁ ବ୍ରାଉନ୍ ହେବା ଯାକେ ଭାଜିବା। ଆଉ ବ୍ରାଉନ୍ ହେଇସାରିଲା ପରେ ଏଠି ନର୍ମାଲ ଲଙ୍କାଗୁଣ୍ଡ ଦେଇକି ଟିକେ ଭାଜିଲା ପରେ ତାକୁ ଏଇଠି ଅଦା ରସୁଣ ପେଷ୍ଟ ଦେଇ ଦେଇଥିଲି। ତାପରେ ତାକୁ ଟିକେ ଭାଜି ସାରିଲା ପରେ ହଳଦୀ, ଚିକେନ୍ ମସଲା, ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇକି ତାକୁ ଭଲ ଭାବରେ କଷିଥିଲି। ଆଉ ଟିକେ କଷି ତେଲ ବାହାରି ପଡ଼ିଲା ପରେ ତାକୁ ଏଇଠି ଟମାଟୋ ଅଳ୍ପ ମାତ୍ରାରେ ଦେଇଥିଲି, ନହେଲେ ଖଟା ଲାଗିବ। ଏଠି ଘୋଡ଼େଇ ସାରିଲା ପରେ ଟମାଟୋ ମେଲ୍ଟ ହେଇସାରିଥିଲା ଆଉ ତେଲ ବାହାରି ସାରିଥିଲା ମସଲାରୁ। ତାପରେ ଧୋଇକି ରଖିଥିବା ଚିକେନକୁ ଏଠି ଦେଇକି ହାଇ ଫ୍ଲେମ୍ରେ ଟିକେ ସମୟ କଷିବା। ତାପରେ ଏଠି ଆଳୁ ଦେଇ ଦେଇଥିଲି, କଞ୍ଚା ଆଳୁ ଗୁଡ଼ାକ। ତାପରେ ଏଠି ଦେଖନ୍ତୁ କେମିତି ଅଏଲ୍ ବାହାରିଲାଣି। ତାକୁ ଏଇଭଳି ଭାବେ ଘୋଡ଼େଇ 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 ତାକୁ କଷିବାକୁ ପଡ଼ିବ। କଷି ହେଇସାରିଲା ପରେ ଦେଖିବେ କି ଆଖପାଖ ନାହାନ୍ତି, କଷାରୁ ଟିକେ କାଢ଼ିକି ଟପ୍ କିନା ବିଲେଇ ଭଳିଆ ପାଟିରେ ପକାଇଦେବ। ଆଉ ଯଦି କିଏ ପଳେଇ ଆସିଲେ, ତାହେଲେ ତାଙ୍କୁ ବି ଟିକେ ଦେଇଦେବ। ଦେଲେ ସେ ଆଉ କହିବାକୁ ପଡ଼ିବନି ନା, ଆଉ ପେଟ ବି କାଟିବନି। ନାଇଁ ନାଇଁ, ସେମିତି କିଛି ନାହିଁ। ଏଠି ପୁଅର କଷା ଭଲ ତ ସେଥିପାଇଁ ଟିକେ କାଢ଼ିଦିଏ ତାକୁ ଟିକେ ଟେଷ୍ଟ କରିବା ପାଇଁ। ତାକୁ ବି ଦେଇଦେଲି ଏଠି ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ଆମର ଯେହେତୁ ଝୋଳ ଦରକାର, ଏଠି ମୁଁ ପାଣି ଦେଇକି ଏଥିରେ ଧନିଆ ପତ୍ର ଆଉ ଗରମ ମସଲା ଟିକେ ଉପରେ ପକାଇଦେଲି। ତାପରେ ତାକୁ ଘୋଡ଼େଇ ଦେଲି, କାରଣ ସେ ପାଣି ଟିକେ ଭିଡ଼ି ନେବ। ତ ଏଠି ଟିକେ ଗ୍ରେଭି ହେଇଯିବ। ତ ଏଠି ଦେଖନ୍ତୁ, କମ୍ ତେଲରେ କେମିତି ପାମ୍ପଡ଼ ଛଣାଯିବ, ମୋଠୁ ଶିଖନ୍ତୁ। ଦେଖନ୍ତୁ, ଏତିକି ତେଲରେ ହେଇଗଲା ମୋର ଏତେ ପାମ୍ପଡ଼ ଛଣା। ଏଠି ଆମେ ଥାଳି ରେଡ଼ି କରିଦେବା। ଫାଷ୍ଟ ଏଠି ଭାତ ଦେଇଦେଲି ଆଉ ଏଠି ଚିକେନ୍ ଝୋଳ, ଆମର କଦଳୀ ଭଜା, ତା ସହିତ ଆଳୁ ଭଜା। ଟିକେ ଖଟା ମିଠା ଫ୍ଲେଭର ପାଇଁ ଏଠି ଧନିଆ ଚଟଣି, ପାମ୍ପଡ଼, ପିଆଜ, ଲେମ୍ବୁ ଟିକେ ଦେଇକି ରେଡ଼ି ହେଇଯାଇଛି ଆମର ଶୁକ୍ରବାରର ନନଭେଜ୍ ଥାଳି। କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଭାବେ କହିବେ। ଆଉ ଆପଣଙ୍କୁ ମୋ ମିନି ବ୍ଲଗ୍ ଭଲ ଲାଗେ ନା ଏଇ ରେସିପି ଭିଡ଼ିଓ ଭଲ ଲାଗେ, କମେଣ୍ଟରେ ନିଶ୍ଚିନ୍ତ କହିବେ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।